Sunsets. I hold.
ସ୍ପେନ୍ସରରୁ ଆସିଛି।
ଫ୍ଲିପକାର୍ଟ ଆସିନି, ଫ୍ଲିପକାର୍ଟ କାଲି ଆସିବ କି ଆଜି ଆସିବ ଏମିତି କ'ଣ।
ହୁଁ।
ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି,
ସବୁ ଡାଲି ତାହେଲେ ଜାଣିଛୁ ତୁ।
କାଶ୍ମୀରୀ ଆଉ 10 କିଲୋ ଅଟା। ଠିକ୍ ଅଛି, ସବୁ ଆସିଛି। ତେଲଟା ଆସିନି।
10 କିଲୋ ଅଟା।
ହଁ, 2ଟା ପ୍ୟାକେଟ୍ ଅଛି 5 କିଲୋର।
ଆଚ୍ଛା।
ତୁ ତୋରି ପେଟରେ ଯାଉଛି।
ତୋର ପେଟରେ ବି ଯାଉଛି।
ନା, ମୋର ଯାଉନି। କଣ ନା
ନିଜେ ଅଲରେଡ଼ି ଗୋଟେ ଖାଇ ଦେଇଛି ଖୋଲିକିରି କେକ୍, ବାକି କେକ୍ ଆଣିଛି ଆଈ ଖାଇବ ବିଭିନ୍ନ ଫ୍ଲେଭରର। ସେ ପୁଣି ଆଇଁଷ ନୁହେଁ, ମାନେ ନିରାମିଷ କେକ୍,
ହଁ, ଭେଜ୍ କେକ୍ ସେଟାକ।
ଏସବୁ ଭେଜ୍ କେକ୍। ତ ଏଇସବୁ ଆସିଛି, ଆଈ ଖାଇବ ତାର।
ବିସ୍କେଟ୍ ଆଣିଲିନି ଡରରେ, ବୁଝିପାରିଲିନି ଖାଇପାରିବ ନା ପାରିବନି।
ହଁ,
ତିନିଟା ଆଣିଲି ଆମ ତିନି ଜଣଙ୍କ ପାଇଁ। ସରି ଆଇ, ଖରାପ ଭାବିବନି।
ଆଉ ସରି ଆଈ, ଆଈ ଭୁଲ ହେଇଛି। ଆଈ ବି ହସୁଛି 2 ଦିନ ହେଲା ଆମ ଖିକି ହେଇ ହସି ଚାଲିଛି। ସୋଫା ଉପରୁ ଗଳି ପଡ଼ିଲା। ଏଇଠି ତଳେ ଥିଲା ପୁରୁଣା ଲୁଗାଟେ, ତାକୁ ପକେଇକିରି ତାକୁ ବସେଇଛି। ସିଏ ସେ ଲୁଗା ପିନ୍ଧୁଥିଲା, ସେଇ ସବୁ ଲୁଗା ଗୁଡ଼ା ପିନ୍ଧିକିରି ବଇଛି।
ମୁଁ କହିଲି
ଆଉ 2 ଜଣ ଝିଅ ମୋର ବିନା ଚୁଟି କୁଣ୍ଡା, ବିନା ଗାଧୁଆ ପାଧୁଆରେ ଆଈର ସେବା ଚାଲିଛି ଯେ ମାନେ କନଷ୍ଟାଣ୍ଟ। ଆଈ ମୁଣ୍ଡରୁ ଟିକେ ବ୍ୟାଣ୍ଡ ଖସିବନି, ଆଈ ମଥାରୁ ଟିପା ଖସିବନି। ଏଇସବୁ ସୁରୁ ହେଇଛି। ମୋ ପିଲାଙ୍କର ପାଣି ପିଆ ଚାଲିଛି, ନଖ ଉଷୁମ ପାଣି। ତ ଥଣ୍ଡା ପ୍ରଚଣ୍ଡ ତ ଘୋଟି ହେଇକିରି ଅଛି ଥଣ୍ଡା, ସେଇଥିପାଇଁ ନଖ ଉଷୁମ ପାଣି ପିଆ ଚାଲିଛି। କ'ଣ କହିଲେ, କ'ଣ କହିଲୁ? ଆଈ ହସିଲା,
ନା, ମୁଁ କହିଲି ଆଇ ଉଠିଯା, ପାଣି ପିଇବୁ, ପାଣି ନ ପିଇଲେ ଡିହାଇଡ୍ରେଟ୍ ହେଇଯିବୁ ନା, ତ ଉଠିଯା।
ସେ କଥାରେ ହସୁଛି।
ବୁଲୁର କଥା ଶୁଣୁଛୁ? ବୁଲୁର କଥା।
ହଁ, ନେ ଦେଖା ଦେଖା ଖା।
ମଝିରେ ମଝିରେ କାଲି ହସିଥିଲା, ଆଜି ହସିଲା। ଦେଖି, ମୁଁ ତୋ ପାଇଁ କ୍ଷୀରି କରିଛି, ନେ। ଭଲ ଲାଗୁଛି? ଭଲ କେମିତି ହେଇଛି କହିଲୁ? ଗାଁ ଲୋକ କ୍ଷୀରି ଭଳିଆ କରିଛି। ଗାଁ କ୍ଷୀରି ଆମର ଯେମିତି ବାଟମଳା ପାଖେ ହୁଏ, ମହାଦେବଙ୍କ ପାଖେ ଯୋଉ କ୍ଷୀରି ହୁଏ, ସେମିତି କ୍ଷୀରି କରିଛି। ନେ। ଏବେ ଆଇକି କେହି ଚା ଦବନି, ଏକ ଘଣ୍ଟା ପରେ।
ହୁଁ।
ହଉ।
ଭିଡ଼ିଓ କରୁଛୁ?
ହୁଁ। ଆଈ, ଭଲ ହେଇଛି?
ହଁ ହଁ,
ହଉ, ଖାଇଦେ ଖାଇଦେ, ତୋ ଝିଅ କରିଛି, ଖାଇଦେ।
କ୍ଷୀରି ଖାଉଛି ପରା, ତା ପାଇଁ ପୁରା କ୍ଷୀରି କରିଛି। କାଜୁ ଫାଜୁ ପକେଇଥିଲି, କାଜୁ ବାଛି ଦେଇଛି, ବାଟି ଦେଇକି ପକେଇଲେ ଭଲ।
ହଁ।
ଏମିତି କାଜୁଟା ସିଝି ଯାଇଥିବ ଯେ ଧୀରେ କାଜୁ କିସମିସ ଦେଇକି କରିଛି।
ତା ଦାନ୍ତରେ ଲାଗିଲେ ତ କାଟିବ,
ନେ, ତା ଦାନ୍ତ ଦରଜ ଯେ ହାତ ପାଟିରେ ଦେଇପାରୁନି।
କାଟିବ।
ଏ କି ଚାକରା ମାରୁଛି ଦେଖ ନା। କ୍ଷୀରି ଭଲ ଲାଗିଲା ବୋଉ? ଆଲୋ ସୁଶୀଳା, କ୍ଷୀରି ଭଲ ଲାଗିଲା? କ୍ଷୀରି ଭଲ ଲାଗିଲା?
ଆଈ,
ହାଁ ବୋଉ, ବୋଉ, କ୍ଷୀରି ଭଲ ଲାଗିଲା? ହଁ।
Are you happy?
Are you happy? ହାଁ, Are you happy?
ଆପଣ ମାନେ ଖୁସି ନା?
ନା, ସେ ଆଉ ହଁ କହିବନି।
ବୁଝିପାରେନି। ଆପଣ ମାନେ ଖୁସି ତ? ହାଁ, ଆପଣ ମାନେ ଖୁସି ତ ନା ଦୁଃଖୀ?
ନା କରୁଛି।
ହେଓ, ଆପଣ ମାନେ ଖୁସି ଖୁସି ଅଛନ୍ତି ଆପଣ? ମୋ ସାର୍ଟ ଛଡ଼େଇ ପିନ୍ଧିଲାଣି, ସବୁ ମୁତିକିରି ଭସଉଛି। ମୋ ସାର୍ଟ ପ୍ୟାଣ୍ଟ ଏଥର ପିନ୍ଧି ତୁ, ମୁଁ ଆଉ କିଛି ପିନ୍ଧିବିନି। ମୁଁ ଦେଖିବି କ'ଣ ପିନ୍ଧିବି ଆଉ। ଛାଡ଼େ, ମୋ ହାତ ଛାଡ଼େ। ତା ପୁରା ତା ତଳୁ ନେଇଯା, ଏଇ ତଳୁ ଯା, ଆଉଥରେ ଧୋଇ ଆଣେ।
ନା, ଗୋଟେ ହାତ ଅଛି ମୋର।
ନା, ତୁ ଆଣିଦେ, ଆଉ ଗୋଟେ ହାତ ଅଛି।
ଯା,
ଆଈ, ଏ ଆଈ, ଆଈ ଆଉ ଶୁଣିବାର ନାହିଁ, ସ୍ଲିପିଂ ମୋଡରେ ଅଛି ଆଈ ହେଲେ।
କପଡ଼ାଟା କୁଆଡ଼େ ଗଲା ପୋଛା ପୋଛି? ତୁ କିଛି କଥା ହବୁନି? କେତେବେଳେ କେଜାଣି କଥା ହବ।
କାଲି କଣ କରିଛି କହିଲ?
ହଁ,
କାଲି ମୁଁ ଯାଇ ତା ପାଖରେ ବସିଲି, ତାକୁ କହିଲି ଆଈ, ନା ହଁ।
କେତେବେଳେ?
କାଲି ସନ୍ଧ୍ୟାବେଳେ ବାବି ସନ୍ଧ୍ୟା ଦଉଥିଲା, ତାକୁ କହିଲି ତତେ ତୁ କାହିଁ କୁନ୍ଥଉଛୁ?
ହଁ ହଁ,
ନା, ବୟସର ଦୋଷ, ବୟସ ହେଲାଣି ବା ମୋର। ତାପରେ ମୁଁ କହିଲି, ଆଈ ତୋତେ ମୋଡ଼ିଦେବି ନା? କହୁଛି, କାହିଁକି ବା? ମୁଁ କହିଲି, ଆଈ ତୋତେ ମୋଡ଼ି ଦଉଛି, ଭଲ ଲାଗିବ ନା? କହୁଛି, କଣ କହିଲା? କହୁଛି, ନା ନା, ଥାଉ ଥାଉ, ମୋ ସୁନ୍ଦରୀ ଆଇଟା ମୋଡ଼ି ଦଉଛି, ମୋଡ଼ି ଦଉଛି।
ତାକୁ ଟିକେ
କହିଲା, ମୁଁ ମୁଣ୍ଡରେ ଆସି ଏମିତି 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 ଏମିତି
ସତେ ନା?
ହୁଁ, ହଁ।
ଏମିତି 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 କରୁଛି, ଏମିତି ଏମିତି କରୁଛି।
ମୁଁ ପୂଜା କରୁଥିଲି।
ସେ ମଝିରେ ମଝିରେ ତାର କ'ଣ ହେଉଛି ନା, ମଝିରେ ମଝିରେ ଯେତେବେଳେ ତାର ଟିକେ ସେନ୍ସ ଆସୁଛି, ସେତେବେଳେ ସେ କିଛି ଗୋଟେ କହୁଛି। ମୋତେ ତ କାଲି କହୁଛି ଯେ, କାଲି ରାତିରେ ମୁଁ ଯେତେବେଳେ ମୋଡ଼ୁଛି, ମୋତେ କହୁଛି, ଏ ବୋହୂଟାକୁ ଛାଡ଼ିଦେ, ଏ ବୋହୂଟାକୁ ଛାଡ଼ିଦେ। କୋଉ ବୋହୂ, କାହା ବୋହୂ?
ଆଉ
ଆଉ କିଛି ମାନେ କିଛି ବି କହିଲାନି। ଚୁପ୍ ହେଇ ଟିକେ ଚାହିଁଲା, ତାପରେ ଆଉ କିଛି କହିଲାନି। ଏମିତି ଟିକେ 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 କହୁଛି। ଆଉ ଗୋଟେ ତ କହିଲା ମୋ ଭାଉଜକୁ।
ତାକୁ
ଏମିତି ଗୋଟେ ଗୋଟେ ୱାର୍ଡ ସେ କହୁଛି। ମାନେ ପ୍ରଭାତ ପ୍ରଭାତ କେତେବେଳେ ଥରେ ଖୋଜିଲା ପରା, କ'ଣ କହୁଥିଲ?
ଖୁଆଇଦବା। ମତେ ଦେଖି ମୁଁ କହିଲି, ଆଈ ମତେ ଚିହ୍ନି ପାରୁଛୁ ନା?
ହଁ,
କିଏ, ପ୍ରଭାତ? ମୁଁ କହିଲି, ନା, ମୁଁ ମାନ ଝିଅ। ତାପରେ ହସି କହୁଛି, ମାନ କହୁଛି ମୁଁ ମାନ ଝିଅ, ପ୍ରଭାତ ନୁହଁ। କହି ହସୁଛି।
ଏମିତି ଟିକେ ଘୁରେଇ ଫିରେଇକି, ମାନେ ପାଟିଟା ଗୋଟେ କେମିତି କରି କହୁଛି ନୁହଁ, ଗୋଟେ ମାନେ କଥାଟା ଧୀରେ କଥା ହେଲେ ଆଉ ମୁଡରେ ସବୁବେଳେ ସେ କହୁନି।
ନା, ସେ ଭଲ ବି ମୋ ସହ କଥା ହଉଛି, ଧୀରେ ଧୀରେ କଥା ହେଲେ। ହଁ ହଁ
ମତେ କାଲି ମତେ
ମୁଁ ଯେତେବେଳେ ଦେଖିଛି, ମୋ ସହିତ କଥା ହେଇଛି, ଜିଭଟା କେମିତି ଘୁରି ଯାଇଛି କି, ଜିଭଟା କେମିତି ହଉଛି, ମାନେ କଥା କହିଲା ବେଳେ ଆମେ ଯେମିତି କଥା କହୁଛୁ ନର୍ମାଲ,
ହଁ, ଘୁରେଇ ଦଉଛି।
ଜିଭଟା ଟିକିଏ କେମିତି ଗୋଟେ ହଉଛି।
ଆମ ଜିଭ ଆମ ଆୟତରେ ରହୁଛି, ତାର ସେଠି।
ତତେ ଯୋଉ ସତ କଥାଟା କହିଲା, ତୋ ଚା କଥାଟା, ଯୋଉ ସତ କଥାଟା କହିଲା, ଖୁସି ଅଛି ତ?
ଆଉ ସକାଳେ ମତେ ସେମିତି କଣ ନାଇଁ କଣ କହୁଥିଲା।
ଏମିତି ହେଇଗଲାଣି ମୋର ଅବସ୍ଥା ସବୁ।
ନେଲ ମାକୁ ତାକୁ ଖୁଆଇଦେଲ।
ଇଏ ଦଉଛି ତାକୁ କେକ୍ ଖାଇବାକୁ ପଡୁଛି। ଦେଖି କେକ୍ ଖାଉଛି କି ନାହିଁ ଦେଖି। ଦେଖି ବୋଉ, କେକ୍ ଖାଇବୁଟି, ତୋ ନାତୁଣୀ କରିଛି।
କରିଛି।
ରହ, ସେ ଖୁସି ହବ। କେମିତି ଲାଗୁଛି? ଭଲ? ଗୁଲୁ କରିଛି ପରା, ଗୁଲୁ କରିଛି କେକ୍।
ଯା, ଆଜି ୟୁଟ୍ୟୁବରେ ତ ଗୁଲୁ ନାଁରେ ଭାଇରାଲ ହେଲୁ।
ତାକୁ ଗୁଲୁ ଡାକେ ମୋ ବୋଉ। ନନା ଡାକନ୍ତି ବୁଲୁ, ଆଉ ତା ଆଈ ତାକୁ ଡାକେ ଗୁଲୁ।
ଆଉ ଆମେ ଡାକୁ ତାକୁ ଛୋଟୁ।
ଆମେ ତାକୁ ଡାକୁ ଛୋଟୁ ହାଫ୍ ଟିକେ।
ଏବେ ଟିକେ ତା ନାଁ ଟିକେ ଇଏ ହେଇଛି, ପ୍ରମୋସନ ପାଇଛି।
ଖାଇବୁ? ଆଉ ଖାଇବୁ?
ତ ଭଲ ଅଛି, ଦିଅ ତାକୁ। ପୁରା ଦିଅ।
ପେଟ ଖରାପ ହବ, ବାହାର ଖାଇବାଟା ନା, ଖାଇବାଟା ଠିକ ନୁହେଁ।
ଥାଉ, ଦିଅ। ଘରେ ବନେଇଲେ ଦବ। ପୁଳେ ତେଲ ଅଛି ତା ଦେହରେ, ଧରିଲେ ଦେଖୁନ ଜଣାପଡୁନି।
ବେଶୀ
ଏ I, I, I.
I ଗୁଣ୍ଡି, ସେଟା ଗୁଣ୍ଡି, ତା ହାତରେ ଗୁଣ୍ଡି କରିଦେଲୁନି ମାମା ଖାଇଥାନ୍ତା।
ଏ ରହ ରହ। ଦେଖି
ଆଇ ଗୁଣ୍ଡି ନେ, ଗୁଣ୍ଡି। ଆଇ ହାତ ଦେଖା, ଗୁଣ୍ଡି ଗୁଣ୍ଡି।
ବୋଉ, ଗୁଣ୍ଡି ନେ, ହାତ ଦେଖା, ହାତ ଦେଖା।
ଆରେ ଆଇକୁ ଦେଖା, ତୁ ମତେ କି ଦେଖଉଛୁ?
ବୋଉ, ହାତ ଦେଖା, ଗୁଣ୍ଡି ନେ, ଗୁଣ୍ଡି ନେ।
ଗୁଣ୍ଡି ଗୁଣ୍ଡି।
ନେ, ଗୁଣ୍ଡି ନେ।
ଖାଇବୁ, ଫୋପାଡ଼ି ଦେବୁନି, ଗୁଣ୍ଡି ଖାଇଦେ।
ନେ
ଗୁଣ୍ଡି ଗୁଣ୍ଡି।
ନେ, ଗୁଣ୍ଡି ନେ।
ବୋଉ।
ନା,
ନନି, ଆଇର ମୁଡ୍ ନାହିଁ।
ଆଜି ମୁଡ୍ ନାହିଁ।
ଆଇର ମୁଡ୍ ନାହିଁ।
ଖାଉଛି।
ଆଇ ଗୁଣ୍ଡି ଖାଇବୁ? I.
I, A I, not interested. ତମର ଲଲ୍।
ବାବା, କେତେ ପିମ୍ପୁଡ଼ି ବେଢ଼ିବେ ନା, ଏଇ ସବୁ ପଡ଼ିଯାଇଛି ଏଠି କିନ୍ତୁ।
ଦେଖୁନ, ମୁରି ବି ଛାଟୁଛି।
ତାକୁ ଡିନର୍ ଦେବି ତ ମୁଁ ଆଜି ରୁଟିଟାକୁ ଗ୍ରାଇଣ୍ଡିଙ୍ଗ ନ କରିକି ବାଟିଦେଲି, ତ ଏଇ ଅବସ୍ଥା ହେଇଗଲା। ସେଥିରେ ଟିକେ ଗୁଡ଼ ଦେବି, ପୋଡ଼ ଆଉ ସନ୍ଦେଶ ଆଣିଥିଲି, ସେସବୁ ଟିକେ ଟିକେ ଦେଇକି ତାକୁ ଦେବି। ଆଜିକାଲି କାହିଁକି କେଜାଣି ମିଠା ନହେଲେ ଟୋଟାଲି ଖାଉନି, ବହୁତ ମିଠା ଖାଉଛି କାହିଁକି। ଆଉ ମୁଁ ବି ସେମିତି କଲି, ସବୁଦିନ ଗ୍ରାଇଣ୍ଡିଙ୍ଗ କରେ, ଆଜି ଆଉ ମୋର ମନେ ନାହିଁ, ମୁଁ ମାନେ ଭିଜେଇ ଦେଇକି ତାକୁ ବାଟିଦେଲି, ତ ସିଏ ମୋ ପାଇଁ ଟିକେ ଟଫ୍ ହେଇଯାଉଛି। ଏଠି ଗୋଟେ ସନ୍ଦେଶ ଆଉ ଟିକେ ପୋଡ଼ ଦେବି ତାକୁ। ପୋଡ଼ ଦେଲେ ପେଟ ଛାଡ଼ିଯିବ ବୋଲି ମୁଁ ବେଶୀ ବଡ଼ କରି ଦେଉନି, ଏଠି ଛୋଟ ଖଣ୍ଡେ ପୋଡ଼ ଦେଉଛି। ତ ଏହାକୁ ଚକଟି ଦେଲେ ତାର ହେଇଯିବ ଆଜି ଡିନର୍। ଡିନର୍ ସେ ଏଇ ଟାଇପ୍ର ଖାଉଛି, ଲିକ୍ୱିଡ଼ ଖାଉଛି ସବୁଥିରେ। ଆଉ ଖିଚୁଡ଼ି କରିକି ବି ଖାଉଛି ଆଉ ଦୁପହରେ, ଆଉ ରାତିରେ ଏଇ ଟାଇପ୍ର ହିଁ ଖାଉଛି ରୁଟି ସାଙ୍ଗେ। ଠିକ୍ ଏଇ ଟାଇପ୍ର ହିଁ କରିଛି, ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ। ଏଠି ଚାଲିଛି ତାର ପାନ ବାହାର କଲେ ତାପରେ ଯାଇ ଖାଇବ। ସେ କିଛି ବି କରିପାରୁନି, କିନ୍ତୁ ପାନ ତାର ଖୁବ୍ ଫେଭରେଟ୍। ଓହୋ।
ଭଲ ହଉଛି। କଣ ହଉଛି? I, A I,
ନେ।
ଦେଖି ଆଗରେ।
କର।
କଣ ହେଲା?
ଭଲ ଲାଗୁଛି? କେମିତି ଲାଗୁଛି? ଭଲ ନା କଣ ପଡିବ ବୋଉ? ଝାଳ ହେଇଯାଇଛି।
ହାତ ଦଉଛି ହାତ।
ହାତ ଦେଖି, ଭିଜା ପୁରା ଝାଳ ହେଇଯାଇଛି। ଏଇଟା ନରମଟେ ତ, ପୁରୁଣାଟା ବୋଲିକିରି ଏଇଟା ନରମ, ନହେଲେ ଏକୁ ଘୋଡ଼ି ପାରିନଥାନ୍ତା ସେ। ଦେଖି ଗୋଡ଼ ଦେଖି ମୋଡ଼ିଦେବି, ଦେ ଦେ ଦେ, ଗୋଡ଼ ମୋଡ଼ିଦେବି ଦେ। ଗୋଡ଼ଟା କାହିଁ ସେମିତି ଛନ୍ଦିକି ରଖିଛୁ କେଜାଣି?
ଆଇକନିକ ଷ୍ଟାଇଲ ସେଟା। ସବୁ।
ଏଇଠି ଦେଖନ୍ତୁ, ମୋର ସ୍ପୋର୍ଟସର ସବୁ ଜିନିଷ ପଡ଼ିଛି। କାଲି ଏତକ ଯାକ ସବୁ କଚା ହେଇଛି। ମୁଁ ଦେଖିଲା ବେଳକୁ ସବୁ ଧୂଳି ହେଇ ପଡ଼ିଥିଲା, ଆଉ ଆକୁ ସବୁ କାଚିଦେଲି। ଏଇଠି ଆଜିକାଲି ମୋ ବୋଉ ପାଇଁ ମୁଁ ମୋର କପଡ଼ା ବା ପିଲାମାନଙ୍କର କପଡ଼ା କାହାର କଚା ହେଇପାରୁନଥିଲା। ଆଜି କାଲି ରାତିଠୁ ସବୁ କପଡ଼ା ଚପଡ଼ା ଭିଜେଇ କାଚି ଦେଇଥିଲି। ସବୁ ସ୍ପୋର୍ଟସର ଡ୍ରେସ୍ ଗୁଡ଼ାକ ଦେଖିଲା ବେଳକୁ ସବୁଥିରେ ଅଳୁନ୍ଧି ଲାଗିଯାଇଥିଲା। ତ ଏବେ କିଛି ଦିନ ହେଲା ୱାର୍କଆଉଟ୍ ମୁଁ ବନ୍ଦ କରିଦେଇଛି, କେବେ ଷ୍ଟାର୍ଟ କରିବି ଜାଣିନି। ତ ସେଥିପାଇଁ ଏଗୁଡ଼ା ସବୁ କଚାକଚି କରିଦେଉଛି ଆଉ ଏଭାବେ ଫୋଲ୍ଡ କରିକି ମୁଁ ରଖିଦିଏ, ଅଳ୍ପ ଜାଗାରେ ବେଶୀ ଜିନିଷ ଆସିଯିବ। ତ ଚାଲନ୍ତୁ, ଏଇସବୁ କାମଠୁ ଷ୍ଟାର୍ଟ କରୁଛି ଆଜିର ମର୍ଣ୍ଣିଂଟା। ପିଲାମାନେ ବି ଆଜିକାଲି ବ୍ୟସ୍ତ ହୋଇପଡ଼ିଛନ୍ତି ଆଈ ପାଇଁ, ଆଉ ସାରା ଦିନ ତାଙ୍କର ଆଈ ଗୋଟେ ବାହାନା ବନିଯାଇଛି। ପଢ଼ାଶୁଣା କମେଇକିରି ଏମାନେ ସବୁ ଲାଗି ପଡ଼ିଛନ୍ତି ଆଈର ସେବାରେ। କ'ଣ ବା କରିବି ଆଉ? ତ ଚାଲନ୍ତୁ, ଏଇ ଟାଇପ୍ର ହିଁ ଦିନ ମୋର ଯାଉଛି। ବସିଛି ମୋ ବୋଉ ଲାଟିନ୍ରେ, ମେଘା ତା ପାଖରେ ଟୁଲଟେ ପକେଇକିରି ବସିଛି। ଏଇଠି ଟୁଲଟେ ପଡ଼ିଛି ଆଉ ସେ ବସିଛି, ଲାଟିନ୍ କରିବ ବୋଲି ବସିଛି।
ନେ ଆଈ, ଗୁଣ୍ଡି ନେଲୁ।
ଟିକେ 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 ତାର ଲାଟିନ୍ ହେଉଛି।
ନେ ଗୁଣ୍ଡି ପୁଆ ଗୁଡାକୁ ନେ ପକା ନା।
ତାକୁ କହୁଛି ଗୁଣ୍ଡି ନେ, ପୁଆ ନେ, ଗୁଡ଼ାକୁ ନେ, ଏସବୁ କହୁଛି।
ନେ ପକେଇଦେଲୁ, ସବୁ ପକେଇଦେଲୁ।
ମୋ ବୋଉର ସବୁ କିଛି ଏଇଠି ରହେ ଏ ଟେବୁଲ ଉପରେ। ତାର ମୁହଁ ପୋଛିବା ପାଇଁ ଟାଉଲ ଆଉ ଗୋଟେ ପତଳା କପଡ଼ା ତାର ଆଖି ପାଖି ପୋଛିବା ପାଇଁ। ଆଉ ଏଠି କିଛି ଅଛି, ଯଦି ବେଡ଼ରେ କେତେବେଳେ ଲାଟିନ୍ ହେଇଯାଏ ଗୋଟେ ପୋଛା ପୋଛି ପାଇଁ। ଏଇଠି ବିଭିନ୍ନ ପ୍ରକାର ଲୁଗା ଆହୁରି କିଛି ଶୁଖିଛି। ତାକୁ ଏ ସାର୍ଟଟା ମୁଁ ଦେଇଛି, ଯଦି ବାହାରକୁ କେତେବେଳେ ଗଲି ପିନ୍ଧେଇକି ନେଇକି ଯିବି ବୋଲି ଏଇଠି ରଖିଛି। ତା ପାଇଁ ସାଲ୍, ସ୍ୱେଟର, ମଫଲରଟା ସେ ସାନ ଭାଇ ଘରୁ ଏଇଟା ଆଣିକିରି ଆସିଥିଲା। ମୁଁ ଆଉ ଗୋଟେ ଭଲଟା ଦେବି, ଏଇଟା ୟୁଜ୍ କରିବିନି। ଏଠି ଅଛି ତାର ସକ୍ସ। ଆଉ ଏଠି କିଛି ମାନେ ପୁରୁଣା କପଡ଼ା କିଛି ଅଛି, ଯେଉଁଟାକି ପୋଛାପୋଛି ପାଇଁ ବା ଆସିଗଲେ ଲାଟିନ୍ରୁ ବସେଇବା ପାଇଁ, ଭିଜି ଯାଇଥିବ କି ହୁଏତ ଲାଟିନ୍ ଟିକେ ଲାଗିଥିବ କି କ'ଣ, ଏଇ ଟାଇପ୍ର କପଡ଼ା ଗୁଡ଼ାକ ଏଠି କିଛି ରଖା ଅଛି। ଏଠି ତାର ବେଡ଼ସିଟ୍, ଆଉ ଦୁଇଟା ବେଡ଼ସିଟ୍ ଅଲରେଡ଼ି ଯାଇଛି, ଦୁଇଟା ତିନିଟା ବେଡ଼ସିଟ୍ ଆଉ ଯାଇଛି କଚା ହେବାକୁ। ଆଉ ଏଠି ତା ପାଇଁ ମୁଁ ଦୁଇଟା ଗେଞ୍ଜି ବାହାର କରିଥିଲି, ପିନ୍ଧୁଛି, ଡାଇପର ପିନ୍ଧୁଛି, ଆଉ ତା ସାଥିରେ ଗେଞ୍ଜି ଦେଇଦେଲେ ସୁବିଧା ହେଉଛି ସକାଳ ବେଳାଟା। ତାପରେ ନାଇଟ୍, ଏଠି ଦୁଇଟା ନାଇଟ୍ ଆଉ ଦୁଇଟା ଗେଞ୍ଜି ଏମିତି ବାହାର କରି ରଖିଛି। ଆଉ ଗୋଟେ ସାର୍ଟ ବି ତାର ପଡ଼ିଯାଇଛି ମେସିନ୍ରେ। ତିନିଟା ଗେଞ୍ଜି ତାକୁ ମୁଁ ଦେଇଥିଲି, ଗୋଟେ ହ୍ୱାଇଟ୍ କଲର୍ ଗେଞ୍ଜିଟା ବି ତାକୁ ଦେଇ ଦେଇଥିଲି। କାଲିଠୁ ୟୁଜ୍ ହେଉଛି, ଏଇଟା ଆଜି ପଡ଼ିଯିବ ମେସିନ୍ରେ। ଆଉ ଏଠି ଆସିଛି ଆମର ମଇଦା, ମଇଦା ହାଫ୍ କିଲୋଟେ ଆଣିଛି, ଆଉ ହନି ଦୁଇଟା ଆଣିଛି। ଏଇଟା buy one get one free। ଆଉ ଏଠି ଆସିଛି ଜିରା ଗୁଣ୍ଡ ଆଉ ଚିକେନ ମସଲା। ଆଜି ଆମର ଘରର ଅବସ୍ଥା, ମୋ ବୋଉ ବସିଛି ହ୍ୱିଲ୍ ଚେୟାରରେ। ତାକୁ ଆମେ ସବୁ ରେଡ଼ି ରେଡ଼ି ସବୁ କିଛି କରେଇ ଦେଇ, ଲାଟିନ୍ ଗଲା, ବ୍ରସ୍ କରେଇ, ଆଉ ହେଉଛି ଆଜିକାଲି ଆଉ ବ୍ରସ୍ କରିପାରୁନି, ତ ପାଟିଟାକୁ ଭଲକରି ପୋଛି ଦେଉଛି ତାର। ତାପରେ ତା ଚୁଟି ଫୁଟି କୁଣ୍ଡେଇ ତାକୁ ରେଡ଼ି କରିକି ସକାଳୁ ସକାଳୁ ବସେଇ ଦେଇଛି। ୟାପରେ ଯଦି ପୋଛାପୋଛି ତ କରିବିନି, ତା ଆଖିଟା ଟୋଟାଲ୍ ଫିଟୁନି। ଆଖିଟା ପୁରା ଥଣ୍ଡାରେ ପୁରା ବସିଯାଇଛି। ମଝିରେ ମଝିରେ ମୁଁ ତୁଳା କପଡ଼ାରେ ପୋଛୁଛି। ତ ଏଇଠି ତାକୁ ବସେଇ ଦେଇଛି। ଆଉ ଏଠି ଆମର ପଡ଼ିଛି ଆଜି ଫ୍ରିଜଟା କ୍ଲିନ୍ କରୁଛି ମାହି। ଆଉ ବାହାରେ ତ ସବୁ ତାରି କପଡ଼ା ଚପଡ଼ା ପଡ଼ିଛି, କାରଣ ଏମିତି ତ ହେବାକୁ ବାଧ୍ୟ। ଆଉ ମୁଁ ଫ୍ରିଜଟା ବହୁତ ଦିନ ହେଲା କ୍ଲିନ୍ କରିନଥିଲି, ତ ଫ୍ରିଜଟାକୁ ଆଜି ମାହି କରିଦେଉଛି କ୍ଲିନ୍। ମେଘା କରୁଛି, କ'ଣ କରୁଛି, ଝଡ଼ାଝଡ଼ି କରୁଛି। ମୁଁ ଯାଇଛି ରୋଷେଇରେ। ଆଜି ସମସ୍ତେ ଆମ ଘରେ। ଏଠି ମେଘା କରୁଛି ରୋଷେଇ। ହାଏ କହ ମୋ ଭିଡ଼ିଓରେ ମୋ ହାଏ, ଗୁଡ୍ ମର୍ଣ୍ଣିଂ। ସରି, ମେଘା କରୁଛି ଘର ଝଡ଼ାଝଡ଼ି, ନଷ୍ଟ କରିଦେଉଛି ବୋଲି ସେ ବାଲିଶ ଦୁଇଟା ଆଗ ସେଇଟା ବାହାରେ ପଡ଼ିଛି।
କାରଣ ସେ ଛିଡ଼େଇ ସାରିଲାଣି ନଖରେ, ସେ ବାଲିସିକି ଛିଡ଼େଇ ସାରିଲାଣି। ବାହାରେ ତ କପଡ଼ା ଜମା ପ୍ରଚୁର ଭାବେ ପଡ଼ିଛି। ଆଉ ଘରର ହାଲତ ଏମିତି ଆମର କିଛି ଆଜି। ଠାକୁରଙ୍କ ପାଇଁ ଭୋଗ ନା ଏମିତି ଗୋଟେ ଚକୋଲେଟର ଡବାରେ ରଖିଦେଇଛି ମିଠା। ଇଏ ହେଉଛି ଠାକୁରଙ୍କ ଭୋଗ ପାଇଁ। ମୁଁ ଏଥିରୁ ମାନେ ପିସ୍ ପିସ୍ କରି ରଖିଦେଇଛି, ଯେମିତିକି ଅସୁବିଧା ନ ହୁଏ, କାରଣ ହାର୍ଡ଼ ହେଇଯାଉଛି ଫ୍ରିଜରେ ରଖିଲା ପରେ। ଠାକୁରଙ୍କର ଭୋଗରେ ଏସବୁ ହୁଏ। ବାକି ରହିଲି ମୁଁ। ଏଠି ଫ୍ରିଜଟା ପୁରା କ୍ଲିନ୍ କରୁଛି। ତାପରେ ଏଠି ମୁଁ କାଟୁଛି ଭେଣ୍ଡି। ଭେଣ୍ଡି ଗୁଡ଼ାକ ମୋର ବହୁତ ଚକରେ ପଡ଼ିକିରି ଭେଣ୍ଡି ସବୁ ନଷ୍ଟ ହେଇଗଲାଣି। କଲରା କାଲି ବି ବହୁତ ସାରା ସବଜିପାତି ଆଣିକିରି ଆସିଥିଲି, ସେସବୁ ଗୁଡ଼ାକ ରଖାରଖି କରିଥିଲି। ଆଉ କିଛି ଯେଉଁ ମାନେ ଆଜେ ବାଜେ ପରିବାଟା ଯେଉଁଟା ପଡ଼ିକି ରହିଥିଲା, ଭେଣ୍ଡିଟା ସବୁଠୁ ଆମର ଘରେ ଇଏ ହେଉଛି। ମାନେ ଭେଣ୍ଡି ମୁଁ ନେଇ ଆସୁଛି, କିନ୍ତୁ କରିକିରି ଖାଇଲା ବେଳକୁ ଆଉ ଭେଣ୍ଡି ହେଉନି। ସେଦିନ ନଡ଼ିଆ ସେମିତି ଥୁଆ ହେଇଛି। ନଡ଼ିଆ କରିବାକୁ ଆଉ ମାନେ କୋରିକିରି ରଖିଦିଅନ୍ତି, ଆଉ ଟାଇମ୍ ପାଉନି। ଆଉ ହାଟରୁ ଆଣିଥିଲି କଦଳୀ। ଏଇ କଦଳୀ ଗୁଡ଼ାକ ନେଉଛି 6 ଟଙ୍କା ଲେଖେ, ବଡ଼ ବଡ଼ କଦଳୀ 6 ଟଙ୍କା ଲେଖେ ନେଉଛି। ଆଉ ଏଇ କଦଳୀ ଆଣିଥିଲି 6ଟା। ଆଉ ଭର୍ତ୍ତି ପରିବା କାଲି ଆଣିଛି, ପାଳଙ୍ଗ ଶାଗଠୁ ନେଇକିରି ବହୁତ କିଛି କାଲି ଆଣିକିରି ଆସିଛି। କୋବି ବି ପାଇଲି କାଲି, ଫୁଲକୋବି। ସେ କନାଟାକୁ ପୁରା ମୁଣ୍ଡରେ ନ ପକେଇଲେ ହବନି ତାର। ଏ ତ ମୁଣ୍ଡରେ ଓଢ଼ଣା ଦେଲି ମୁଁ ଯା।
ଓଢଣା ନୂଆ ବୋହୂ ଆମର।
ସେ ଓଢ଼ଣାଟାକୁ, ସେ ନାଇଟଟାକୁ ନହେଲେ ଭିଡ଼ିକି ଦେଇ ସେ ଓଢ଼ଣା ଦଉଛି। ଏଇଟା ଓଢ଼ଣା ନୁହଁ, ଏଇଟା ଓଢ଼ଣା ନୁହଁ, ଏଠି ଖାଇବା ପଡ଼ିବ। ଏଇଟା ହେଲା ଓଢ଼ଣା। ନେ, ତୁ ଓଢ଼ଣୀ ଉଡ଼େଇ ଦେଲୁ ଲୋ, ଓଡ଼ିଶା ଚହଲି ଯିବ।
ଆଁ କର, ଜୋରସେ ଆଁ କର, ବଡ଼ ଆଁ କର, ଜୋରସେ ଆଁ କର।
ହୁଁ,
ଜୋର ସେ ଆଙ୍କର ଭଲ।
ଭଲ ଲାଗୁଛି?
ଏବେ ମୁଡ୍ ନାହିଁ କହିବାକୁ।
କିଛି କହୁନି ମାନେ ଭଲ ଲାଗୁଛି।
ଆଉ ଜିକିରି ବସ ଏଠି, ଆଉ ଜିକିରି ବସିଯା, ତକିଆ ଅଛି, ଆଉ ଜିକିରି ବସିଯା ବ।
ବସିବନି ସେ। ଆଁ କଲୁ ଆ ନା।
ଆଜି ଖାଇଦଉଛି ଭଲ ଭାବରେ।
ତ ଭୋକ ଲାଗିଲାଣି, 12ଟା ବାଜିଲାଣି ନା।
ହୁଁ, ଭଲ ଲାଗୁଛି।
ସେମିତି କାଇଁ ମୁହଁ କରୁଛୁ?
ତାକୁ ଦଉଛି।
ଆ ଦେଖିବ ତାପରେ ଖୋଲିବ ପାଟି।
ହୁଁ, ବିଶ୍ୱାସ ଭରସା ନାହିଁ ଶିଶୁରା।
ବିଶ୍ୱାସ ନାହିଁ।
ତାର ଆଖିରେ କଣ ଡ୍ରପ୍ ଦବାକୁ ପଡିବ?
ଡ୍ରପ୍ ଦେଇଛୁ।
ଦେଇଛି।
କେତେବେଳେ?
ମୋର ଦିଦିର ଦେଇଦେଲୁ ଅଛି।
ପି I, ଚା ପି, ଚା ପି।
ଆଉ ଚା ପିଇଦେ, ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ, ପିଇଦେ
ପିଇଦେ।
ପିଇଦେ। ତୁ ତାକୁ ପଛରେ ଚାହିଁବୁ, ତୁ ପିଇଲୁ।
ଆଉ ପିଇବନି।
ଆଉ ପିଇବୁନି, ଥଣ୍ଡା ହେଇଯିବ ତ।
ପକେଇଦବ।
ସିଏ ଚା ଫୋପାଡ଼ି ଦବ କଫି।
ବେଶୀ ତ ଏଇଟା କଫି।
ଶୁଣୁ, ଏଇଟା ହଉଛି ଚା ନୁହଁ, ଏଇଟା କଫି ଗୁଲୁ ବନେଇଛି। କେକ୍ ଖାଇବୁ ବୋଲି କହୁଥିଲୁ, ସେ ତୋତେ କେକ୍ ଟିକେ ବନେଇକି ଦବ।
ବନେଇ ପାରିବି? ଖାଇପାରିବ?
କୋଉଦିନ ଗୋଟେ ବନେଇଦବୁ, ମୁଁ କ୍ଷୀର ଦେହରେ ଗୋଳେଇକି ଦେଇଦେବି।
ହଁ, କାଇଁ କେକ୍ଟା ଟିକେ ସଫ୍ଟ ହୁଏ, ସେ ସେମିତି ଖାଇ ଦେଇପାରିବ। ବା, ତୋ ଚୁଟିଟା ବହୁତ ସୁନ୍ଦର ଦେଖାଯାଉଛି, ଟିକେ ଆଇନାରେ ଯାଇ ଦେଖିବୁ ତ।
ପାଣି ହାତ ମାରିଦେବି।
ଆଚ୍ଛା, ଆଈର ଏଇ କଟଟା ସେମାନେ କରିଛନ୍ତି, ସେଥିପାଇଁ ଗୁଣ୍ଡେଇ ଦେଇଛନ୍ତି।
ନା ନା, ବିଛୁଳିଆ କାଟିଦେଇଛି।
କାଲି ମୋ କଥାରେ ହସିଥିଲା, ଆଜି ଗୁଲୁ କଥାରେ ହସିଲା।
ଓହୋ, ତୁ କାଲି କଣ କହିଥିଲୁ କି?
ମୁଁ ତାକୁ କହିଲି ଭାତ ଖାଇବୁ ନା ହଁ, ନା ଡାଲି ଖାଇବୁ ନା ହଁ, ନା ରସଗୋଲା ଖାଇବୁ ନା ହଁ। ମୁଁ କହିଲି ସବୁ ତ ଖାଇବୁ ଆଉ। ତାର ହସୁଛି।
ମତେ ଦବୁନି ନା?
ମୁଁ କହିଲି ମତେ ଦବୁନି ଆଉ ନା ନା।
ନା। ଆଉ ଟିକେ।
ସେଇ କଥା,
ତୁ ଆଉ ମତେ ଦବୁନି।
ସବୁ ତୁ ଖାଇବୁ, ମୋ ଝିଅକୁ କିଛି ଦବୁନି। ତ ଏମିତି ଚାଲିଛି ଆଇ ସେବା। କେତେବେଳେ କେତେବେଳେ ସେ କଥା ହଉଛି, ସବୁବେଳେ କଥା ହଉନି। କ୍ୟାମେରା ମାନେ ଫଟକିନା ଧରି ପାରୁନି ଆଉ କଣ। ମୁଁ ହେଲେ ଦୌଡ଼ିକିରି ଆସୁଥିଲି ହସୁଥିଲା ବୋଲିକି ବଡ଼ ପାଟିରେ।
ଓହୋ,
ଓହୋ
ପ୍ରଥମ ୱାର୍ଡ ରେକର୍ଡ ହେଇଛି କ୍ୟାମେରାରେ।
ଓହୋ, ମୋର ସ୍ୱେଟରଟା ପିନ୍ଧିଛି, ଏଇଟା ମୋର ନୁହେଁ, ଏଇଟା ବାବୁର। ବାବୁଠୁ ମୁଁ ପିନ୍ଧିଲି, ମୋଠୁ ସିଏ ପିନ୍ଧୁଛି।
କଣ ହେଲା ଆଈ?
ଉଁ କର ଉଁ।